ବାରମ୍ବାର ଦୋହରାଉଛନ୍ତି, କିନ୍ତୁ କରିପାରୁନାହାନ୍ତି। ଦୁଇଟା ଟର୍ମ ଗଲାଣି, ଏଇଟା ଥାର୍ଡ ଟର୍ମ ଆସିଲାଣି।
ଆଜ୍ଞା ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ ଆମେ ଯାହା ଦେଖୁଛୁ ଦୀର୍ଘ 3 ବର୍ଷ ହେଲାଣି, ସେ କେବଳ ମିଡ଼ିଆରେ ସକାରାତ୍ମକ ଅଛନ୍ତି। ସେ ବାରମ୍ବାର କହୁଛନ୍ତି ସରକାର ସବୁ ଜିନିଷରେ ସକାରାତ୍ମକ ଅଛନ୍ତି, କିନ୍ତୁ ବାସ୍ତବିକ ସରକାର ଭୟଭୀତ ଅଛନ୍ତି। ବର୍ତ୍ତମାନ ସରକାରଙ୍କୁ ଜେନଜି ଫୋବିଆ ଘାରିଛି। ଆପଣ ଦେଖନ୍ତୁ, ଯେଉଁ ସରକାର ପିଲାମାନଙ୍କର ଭୟରେ ଇତିହାସରେ କେବେ ଏମିତି ହେଇନଥିବ, ମାନେ ବିଧାନସଭା କରିପାରୁନାହାନ୍ତି, ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି ବିଧାନସଭାକୁ ଏବଂ ପ୍ରତ୍ୟେକ ପ୍ରତିଶ୍ରୁତି ୟାଙ୍କର ମାନେ ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି। ଏ ସରକାର କେବଳ ଛାତ୍ର ବିରୋଧୀ ନୁହନ୍ତି, ଇଏ ଗୋଟେ ପିଢ଼ିର ବିରୋଧୀ ହେଇସାରିଲେଣି। ଗୋଟେ ଜେନେରେସନ୍ ତାଙ୍କୁ ବିରୋଧ କରୁଛି ଏବଂ ବାରମ୍ବାର ଯେଉଁ ସରକାର କହି ଚାଲିଛି ଯେ ଆମେ ମନ୍ତ୍ରିମଣ୍ଡଳ କରିବା, ଆମେ ଚେୟାରମ୍ୟାନ୍ ଆଡ଼ଭାଇଜର କରିବା, 3 ବର୍ଷ ହେଲାଣି ଗୋଟେ ମନ୍ତ୍ରିମଣ୍ଡଳ ଏମାନେ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି। ଗୋଟେ ମାନେ ବର୍ତ୍ତମାନ ଏ ସରକାର ହେଉଛି ଗୋଟେ ଅଧା ଗଢ଼ା ମନ୍ଦିର ଭଳିଆ। ଇଏ ସରକାର କ'ଣ ଛାତ୍ର ସଂସଦ ନିର୍ବାଚନ କରିବ? ଏବଂ ଆଙ୍କ ଯେଉଁଭଳି ଭାବରେ ଭୟ ଘାରିଛି, ଇଏ ଭଲ ଭାବରେ ଜାଣିଛନ୍ତି ଛାତ୍ରଛାତ୍ରୀଙ୍କୁ ଏ ସରକାର ଆସିଲା ପରେ ସବୁଠାରୁ ଅଧିକା ବିଶ୍ୱାସଘାତକତା, ଧୋକା ଏବଂ ପ୍ରତାରଣା ଯେଉଁ ଭଳିଆ କରିଛି, ତାର ପ୍ରତିଫଳନ ଛାତ୍ର ସଂସଦ ନିର୍ବାଚନ ହେଲେ ଦେଖିବାକୁ ମିଳିବ। ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ସେଇଟା ହିଁ ଇଲେକ୍ସନରେ ରିଫ୍ଲେକ୍ଟ କରିବ ଏବଂ ସରକାରଙ୍କର ଛବି ଖରାପ ହେବ। ଆଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଯେ ନିର୍ବାଚନ ହେବ ମାନେ, ଛାତ୍ର ସଂସଦ ନିର୍ବାଚନ ହେବ ମାନେ ଏମାନେ ପରାଜୟର ସମ୍ମୁଖୀନ ହେବେ, ଛାତ୍ରଛାତ୍ରୀମାନେ ରିଜେକ୍ଟ କରିବେ।
ନାଇଁ, ଗୋଟେ କଥା ଉଠୁଛି, ବିଭିନ୍ନ କଲେଜରେ ଆମେ ଦେଖୁଛୁ ଗଣ୍ଡଗୋଳଟା ବିଜେଡି ବିଜେପି ଭିତରେ ହଉନି, ସେଠି ଯୁବ ମୋର୍ଚ୍ଚା ବିଜେପି ଏବିଭିପି ଭିତରେ ହଉଛି। ଉତ୍କଳ ୟୁନିଭର୍ସିଟି ତାର ଗୋଟେ ବଡ଼ ଏକ୍ଜାମ୍ପଲ।
ନାଇଁ, କେବଳ ସେତିକି ନୁହଁ, ଆହୁରି ବିଭିନ୍ନ ଗ୍ରୁପ୍ ଯେଉଁ ବିଜେପିର ଅଛି। ବର୍ତ୍ତମାନ ବିଜେପି ସାତ ଫାଳ, ଯେହେତୁ ତାଙ୍କର ବିଭିନ୍ନ ଗ୍ରୁପ୍ ରହିଛି, ସବୁ ଜାଗାରେ ତାଙ୍କର ଗୋଟେ ପତିଆରା ଲଢ଼େଇ ଚାଲିଛି। କିନ୍ତୁ ଯେଉଁମାନେ ରିଏଲ୍ ଷ୍ଟୁଡେଣ୍ଟସ୍, ଜେନୁଇନ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଲେଜିଟିମେଟ୍ ଷ୍ଟୁଡେଣ୍ଟସ୍, ସେମାନେ ବିଜୁ ଛାତ୍ର ଜନତା ଦଳ ସାଙ୍ଗରେ ରହିଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିଛନ୍ତି। ତାଙ୍କର ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। କହିଲେ କେଜିରୁ ପିଜି ଆମେ ମାଗଣା କରିଦେବା। ପିଲା ବର୍ତ୍ତମାନ ଦେଖୁଥିବେ ଆଡ଼ମିସନ୍ କରୁଛନ୍ତି, ପଇସା ଦେଇକି ଆଡ଼ମିସନ୍ କରୁଛନ୍ତି। ଏମାନେ ଯେଉଁ ନବୀନଙ୍କ ସମୟରେ ଯେତେ ସ୍କଲାରସିପ୍ ଥିଲା, ସବୁ ସ୍କଲାରସିପ୍କୁ ଏମାନେ ବନ୍ଦ କରିଛନ୍ତି। ଆପଣ ଜାଣୁନାହାନ୍ତି, ସେଇଥିରୁ ସରକାରଙ୍କ ପାଖରେ ଖବର ଅଛି ଯେ ଏସବୁ ଯେଉଁ ଅସନ୍ତୋଷ ପିଲାମାନଙ୍କ ଭିତରେ ରହିଛି ଏବଂ ଯେଉଁଭଳି ଭାବରେ କୌଣସି ପରୀକ୍ଷା ମାନେ 24 ମାସ ଭିତରେ ଇଏ 23ଟା ପ୍ରଶ୍ନପତ୍ର ଲିକ୍ ହେଇଛି, ଏସବୁ କଥା ଯେହେତୁ ଛାତ୍ରଛାତ୍ରୀମାନେ ଭଲ ଭାବରେ ଜାଣିସାରିଲେଣି ଏବଂ ଉଚିତ ଜବାବ ଦେବା ପାଇଁ କି ଅପେକ୍ଷା କରି ରହିଛନ୍ତି, ଇଏ ପଦ୍ମ ଘୁଞ୍ଚେଇ ଘୁଞ୍ଚେଇ ଯାଉଛନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନକୁ ଭୟରେ ଏମାନେ ବନ୍ଦ କରି ଚାଲିଛନ୍ତି। କିନ୍ତୁ ମୁଁ ଏଇଠି ସରକାରକୁ ଚେତାବନୀ ଦେବାକୁ ଚାହୁଁଛି, ଆପଣ ଯାହା ବି ହେଲେ ପଞ୍ଚାୟତ ନିର୍ବାଚନରେ ଛାତ୍ରଛାତ୍ରୀଙ୍କର ଭୋଟର ପାଇଁକି ଆପଣ ଆଶା କରିବେ ଏବଂ ପୌର ନିର୍ବାଚନ ବେଳେ ମଧ୍ୟ ଆଗକୁ ହେବାର ଅଛି, ଆଉ ସାଧାରଣ ନିର୍ବାଚନ, ଏସବୁ ନିର୍ବାଚନରେ ଛାତ୍ରଛାତ୍ରୀମାନେ ଆପଣମାନଙ୍କୁ ଆପଣଙ୍କର ଉଚିତ ସ୍ଥାନ ଦେଖାଇଦେବେ ଏବଂ ଏ ଛାତ୍ରଛାତ୍ରୀଙ୍କର ଭୋଟରେ ହିଁ ଏ ସରକାର ଡୁବିଯିବ।
ଯଦି ବି ଇଲେକ୍ସନ ହୁଏ, ସିଜେଡି କେତେ ପ୍ରସ୍ତୁତ ଅଛି?
ଆମେ କାଲି କଲେ କାଲି ପାଇଁ ଆମେ ପ୍ରସ୍ତୁତ ଅଛୁ, କାରଣ ଆମେ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ରହିଛୁ ବର୍ଷ ତମାମ। ଇଲେକ୍ସନ୍ ହଉ, ଇଲେକ୍ସନ୍ ନ ହଉ, ଆମେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ସେଠି ସଂଗଠନ କରୁନୁ। ଆମେ ଛାତ୍ରଛାତ୍ରୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତା ସାଙ୍ଗରେ ଆମେ ରହିଛୁ, ଛାତ୍ରଛାତ୍ରୀଙ୍କର ସୁଖ ଦୁଃଖରେ ରହିଛୁ ଏବଂ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ରହିଛି, ସେଥିରେ ଛାତ୍ରଛାତ୍ରୀମାନେ ନବୀନ ବାବୁଙ୍କ ସାଙ୍ଗରେ ଅତୀତରେ ଥିଲେ, ଆଜି ମଧ୍ୟ ଅଛନ୍ତି। ସେଥିପାଇଁ ଏ ସରକାର ପାଖରେ ଭଲ ଭାବରେ ଖବର ଅଛି, ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ତାହେଲେ ଇଏ ଲଜ୍ଜାଜନକ ପରାଜୟ ବରଣ କରିବେ। ସେଥିପାଇଁ ଏମାନେ ଭୟଭୀତ ହେଇକି ନିର୍ବାଚନ କରୁନାହାନ୍ତି।